ଗ୍ୟାସ୍ଠୁ ଆରମ୍ଭ କରି ତେଲଠୁ ଆରମ୍ଭ କରି ସବୁ ହେଇଛି, ପ୍ରତାରିତ ହେଇଛି ଲୋକଙ୍କ କ୍ଷୋଭ। ତେଣୁ ଏସବୁ ବିଷୟରେ ବି ଲୋକାଲ ଇସ୍ୟୁଜ୍ ନବୀନବାବୁଙ୍କ ନେତୃତ୍ୱରେ ହେଇଥିଲା। ଆଜି 24 ମାସରେ କିଭଳି ଭାବରେ ଏବଂ ୱାର୍ଡ଼ରେ ୟୁଏଲ୍ବିରେ କିଭଳି ଭାବରେ ଯିବ, ଯେଉଁଠି ହେଇଛି କିମ୍ବା ଯେଉଁଠି ନ ହେଇଛି, ତାକୁ ସେମାନେ ଅବଗତ କରାଇବେ। ଏବଂ ଆମର ଯେଉଁ 24 ବର୍ଷର ଶାସନ, ଯେଉଁ ସୁଶାସନ ଲୋକ ଭୋଗୁଥିଲେ, ଯେଉଁ ଓଡ଼ିଶାର ଗ୍ରୋଥ୍ ଟ୍ରାଜେକ୍ଟରୀ ନବୀନବାବୁଙ୍କ ନେତୃତ୍ୱରେ ହେଇଥିଲା, ଆଜି 24 ମାସରେ କିଭଳି ଭାବରେ ଲୋକମାନଙ୍କର କ୍ଷୋଭ ରାଜରାସ୍ତାରେ ପ୍ରତିଫଳିତ ହେଉଛି। ନାରୀ ଆପଣମାନେ ଦେଖିବେ ଯେଉଁ ଭାବରେ ଅଧିକାରୀ ଅଧିନିୟମରେ ଯେଭଳି ପ୍ରତାରିତ ହେଲେ କିମ୍ବା ଦରଦାମ ବୃଦ୍ଧିଠୁ ଆରମ୍ଭ କରି ଗ୍ୟାସ୍ଠୁ ଆରମ୍ଭ କରି ତେଲଠୁ ଆରମ୍ଭ କରି ସବୁ ହେଇଛି, ପ୍ରତାରିତ ହେଇଛି ଲୋକଙ୍କ କ୍ଷୋଭ। ତେଣୁ ଏସବୁ ବିଷୟରେ ବି ଲୋକାଲ ଇସ୍ୟୁଜ୍ ବି ଲୋକମାନେ ଆମର ଯେଉଁମାନେ ନେତୃ ଅଛନ୍ତି ସେମାନେ ସଭାପତିକୁ ଅବଗତ କରିବେ। ତେଣୁ ବିଭିନ୍ନ ପର୍ଯ୍ୟାୟରେ ସଭାପତି ଆଲୋଚନା କରୁଛନ୍ତି, ଇଏ ସେ ପର୍ଯ୍ୟାୟର ଗୋଟେ ଅଂଶ ବିଶେଷ।
ସାର୍, ଆଉ ଗୋଟେ କଥା
ସେ ଅପରାହ୍ନରେ 10 ତାରିଖରେ ହେବ। ପ୍ରସଙ୍ଗ ଭିତ୍ତିକ ସେଥିରେ ଆପଣ ଯେତେବେଳେ ଯାହା ନିଷ୍ପତ୍ତି ହେଉଛି ଆପଣ ଜାଣିବେ ଏବଂ ଦଳର ସଭାପତିଙ୍କର ସୁପ୍ରିମୋଙ୍କର ଅନୁମୋଦନରେ ଦଳ ବିଭିନ୍ନ ପ୍ରସଙ୍ଗରେ କ'ଣ ନେଉଛି ଷ୍ଟାଣ୍ଡ ସେଟା ଆପଣଙ୍କୁ ଜଣାଇ ଦିଆଯାଉଛି, ଆପଣମାନେ ମିଡ଼ିଆ ଜାଣିବେ। ଆଜି ତ ହେଉନି, ଯାହା ମିଡ଼ିଆରେ ପ୍ରକାଶିତ ହେଇଛି, କି ହେବ କି ନ ହେବ ମୁଁ ଜାଣିନାହିଁ। କିନ୍ତୁ ସେ ବିଷୟରେ ଆପଣଙ୍କ ପାଖରେ କ'ଣ ଯଦି ଖବର ଥିବ, ଆମର ପ୍ରୋନାଉନ୍ସମେଣ୍ଟ କିଛି ହେଇନି।
ବିଜେଡି ଏବେ ବି ସେଇ ଇକ୍ୱିଡିଷ୍ଟାନ୍ସ ଫର୍ମୁଲା ରହିଛି।
ଆପଣ ଘଟଣା ପ୍ରବାହରୁ ଲକ୍ଷ୍ୟ କରିବେ, ଜାଣିବେ। ଏବଂ ଯଦି ଆନାଉନ୍ସମେଣ୍ଟ ହେବ କ୍ଲିୟର କଟ୍ କ୍ଲାରିଟିର ସହିତ ଆମ ସଭାପତିଙ୍କ ଅନୁମୋଦନ ପରେ ଯେଉଁ ପ୍ରସଙ୍ଗ ଭିତ୍ତିକ ଯେଉଁ କଥା ଆପଣ କହିଲେ ତାକୁ ବିଜେଡି କରିବ। ଏବଂ ବିଜେଡି ହେଉଛି ଓଡ଼ିଶାର ସ୍ୱାର୍ଥ ହେଉଛି ଆମର ସର୍ବୋପରି ଏବଂ ତାକୁ ନେଇକରି ଜନଗଣଙ୍କର ସମସ୍ୟାକୁ ନେଇକରି ନବୀନବାବୁଙ୍କ ନେତୃତ୍ୱରେ ଦଳ ଯାଉଛି। ଏବଂ ଦଳ ତାର ବି 2 ବର୍ଷ ପରେ ମଧ୍ୟ ଆପଣ ଦେଖିବେ ଗାଁ ଗହଳିଠୁ ଆରମ୍ଭ କରି ସହର ବଜାର ସେ ସମର୍ଥନ ବି ଜନସାଧାରଣଙ୍କ ସଦିଚ୍ଛା ପାଉଛି।